ଚେଷ୍ଟା, ଆପଣଙ୍କ ବିଶ୍ୱାସ। ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ସବୁବେଳେ ଗରିବର ସେବା ଆଉ ଗୃହହୀନ, ବିକଳାଙ୍ଗ ଆଉ ଦରିଦ୍ର ଜନଙ୍କ ଧ୍ୟାନରେ ରଖି ମାନବ ସେବାକୁ ଆପଣେଇଛି। ସବୁବେଳେ ମାନବ ଜୀବନର ଭାବନାକୁ ଉଜାଗର କରିଥାଏ। ଆସନ୍ତୁ, ଆଜି ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର କହଁର ଓ ଡେଙ୍ଗରଭଜା ସରପଞ୍ଚ ବାବୁଲା ନିଙ୍ଗି ଏହି ରଙ୍ଗ ପିଆଜଗୁଡ଼ା ପରିଦର୍ଶନ କରି ଯାଇଥିଲା ବେଳେ କ'ଣ କହିଛନ୍ତି ଦେଖିବା।
ଆମର ରଙ୍ଗପିଆଜ ଗୁଡ଼ା ଆସିଥିଲି ସାର୍ ବିଡ଼ିଓ ସାଙ୍ଗରେ। ବିଡ଼ିଓ, ମୁଁ ଆଉ କିଛି କେତେଟା ଘର ରଙ୍ଗପିଆଜ ଗୁଡ଼ା ଘର ନାହିଁ ବୋଲିକରି ଶୁଣିବାକୁ ପାଇଲୁ ଆମେ। ତ ସେଠି ଯେ ବିଡ଼ିଓ ଯିବା ଗଲା, ବିଡ଼ିଓ ସାଙ୍ଗରେ ଯାଇକରି ଦେଖିକରି ଆସିଲେ।
ରଙ୍ଗ ପିଆଜ ଗୁଡ଼ା ବିଡ଼ିଓଙ୍କର ସହିତ ଯାଇଥିଲେ?
ହଁ ଆଜ୍ଞା।
କ'ଣ ଦେଖିଲେ ଆଜ୍ଞା?
ଏ ଗୋଟେ ଦୁଃଖିତ ପରିବାର ଅଛନ୍ତି ଆଜ୍ଞା। ତାଙ୍କର ଗୋଟେ ଆଗରୁ ମିଶା ଆମକୁ କିଛି ଜଣେଇ ନଥିଲେ। ତ ବର୍ତ୍ତମାନ ଶୁଣିବାକୁ ପାଇକରି ଯାଇକରି ଦେଖିଲା ବେଳକୁ ସବୁ ପ୍ରକୃତରେ ସତ, ତାଙ୍କର ବହୁତ ଅସୁବିଧା ହେଉଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତ ମହାକୁମାର ରଙ୍ଗ ପିଆଜ ଗୁଡ଼ାରେ ଏକ ପରିବାର। ପିଲାଙ୍କୁ 7-8 ବର୍ଷ ବୟସ ହୋଇଥିବା ବେଳେ ସ୍ୱାମୀକୁ ହରାଇଥିବା ଏହି ଦୁଃଖ ଦରିଆରେ ଅକୁହା କାହାଣୀ। ପଥର ଛାତିରେ ଓଦା ପଣତ ଘୋଡ଼ାଇ ନିଜ ବେଦନାକ୍ତ ଛାତିରୁ କ୍ଷୀର ଚିପୁଡ଼ି ବଡ଼ କରିଅଛି ନିଜର ଦୁଇ ଶିଶୁଙ୍କୁ। ଏବେ କନ୍ୟା ବି ଆଣିଦେଇଛି। ଆଜି ତା ପୁତ୍ର ବଧୂ ହାତରେ ଏ ଘର। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ସେ।
ତୋର ନାଁ କାଁ ନାମ?
ଗୁରୁବାରୀ।
ଗୁରୁବାର କାଇଟା?
ମାଝୀ।
ଗୁରୁବାର ମାଝୀ।
ହଏ।
ତୋର ଅଣ୍ଡର ନା?
ବଳରାମ ମାଝୀ।
ତୋର ସତରେ ନା?
ବାଲ ମାଝୀ।
ଘର କୁଡ଼ିଆ ନାହିଁ କି ମା?
ନାଇଁ, ଘର ନାଇଁ, କିଛି ନାଇଁ।
ପେନସନ୍?
ପେନସନ୍ ମିଶା ନାଇଁ।
ହେଲେ ଏଇ ଘରେ କବାଟ ନାହିଁ, ଦୁଆର ବନ୍ଦ ନାହିଁ?
ନାଇଁ।
କେନ୍ତା?
ଦୁଆର ବନ୍ଦ ନାଇଁ, କିଛି ନାଇଁ।
ଆଚ୍ଛା, ତ ବିଡ଼ିଓ ବାବୁ ଆଜି ଆସିଲେ?
ହଁ, ଆସିଲା।
କାଇ ବୋଲଲେ?
ଘର ନାହିଁ, କିଛି ନାହିଁ ବୋଲେ।
ସେ କାଇ ବୋଲଲେ?
କିଛି ନା ବୋଲେ ଲେଖଲା ଅଛି।
କାଇ ବୋଲ ଲେଖଲା?
ଗୁରୁବାର ମାଝୀ, ବଳରାମ ମାଝୀ ବୋଲତେ।
ଘର ଦେବୁ ବୋଲଲେ?
ହୟ।
ହଁ, ଏ ବରଷ ଭିତରେ ଦେବୁ ଘର ବୋଲଲେ?
ହୟ।
ହଁ, ହେଲେ ତୁଇ ସର୍ଦା ତ?
ହଁ, ସରଦା।
ତୋର ପେନସନ୍ ମିଳିଲାନି ମା?
ନାଇଁ ବାବୁ, ପେନସନ୍ ମିଲେନି।
ଚାଉଳ ନାହିଁ, ପେନସନ୍ ନାହିଁ?
ନାଇଁ।
କେମିତି ଚଳବୁ ତୁଇ?
କେମିତି କରିବୁ ତ, କଜି ଲଡ଼ିକିରି ଚଲବୁ ଆର୍ କେମିତି କରିବୁ ତ?
ଏତିକି କୁଟୁମ୍ବ କେମିତି ପୋଷଲୁ?
ଆର୍ ଫସଲି ତ ବାବୁ, ଆର୍ ନା ଫସଲ କେମିତି କରିବୁ ତ?
ହଉ, ଠିକ ଅଛି।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକରୁ ବର୍ଷା ପ୍ରତିନିଧିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।